ଶ୍ରୀମନ୍ଦିରରେ ଅନେକ ଜାଣିବା କଥା ଅଛି, ଯାହାକି ଆମକୁ ଜାଣିବାକୁ ପଡ଼ିଥାଏ। ତେଣୁ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅନେକ ପ୍ରକାରର ଯେହେତୁ ସେବା, ଅନେକ ପ୍ରକାରର ଯାହାକି ବିଧି ବ୍ୟବସ୍ଥା ରହିଛି, ତା ଭିତରେ ଆଜି ଶ୍ରୀମନ୍ଦିରର ଜାଣିବା କଥାରେ ଆମର ଗୋଟିଏ ସେବା ଅଛି, ଗୋବର ପାଣିଆ ସେବକ କିଏ? ହଁ, ଗୋବର ପାଣିଆ ସେବକ କିଏ, ଏ କଥା, ଏ ଯେଉଁ ଶବ୍ଦଟି, ଏ ବିଷୟରେ ଆମେ ଯଦି ଜାଣିବା, ତେବେ ମହାପ୍ରଭୁଙ୍କର ବିଶେଷ ଭାବରେ ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ଅନେକ ସେବା ଅଛି। ଅନେକ ସେବା ଭିତରେ ଆମର ରୋଷ ଯେଉଁମାନେ କରନ୍ତି, ଶ୍ରୀମନ୍ଦିରର ରୋଷ ଘର ଭିତରେ ଅନେକ ସେବକ ଥାନ୍ତି। କାରଣ ଆମେମାନେ ଖାଲି ଭାବୁଥାଏ ଯେ ସୁଆରମାନେ ରାନ୍ଧନ୍ତି, ନା ତା ନୁହଁ। ସୁଆର, ମହାସୁଆର, ବଡ଼ୁ ସୁଆର, ସୁଆର ହେଉଛନ୍ତି କୋଠ ସୁଆର, ଏଇଭଳି ଭାବରେ ଅନେକ ପ୍ରକାର ରହୁଛନ୍ତି। ତା ଭିତରେ ତାଙ୍କର ସମ୍ପ୍ରଦାୟ ରହିଛି। ତା ଭିତରେ ରବାଡ଼ିଆ, ପନିକି ପଟା, ଗୋବର ପାଣିଆ, ଏଇଭଳି ଭାବରେ ସେବା ମଧ୍ୟ ଅଛି। ତେଣୁ ତା ଭିତରୁ ଗୋଟିଏ ସେବା ହେଉଛି ଗୋବର ପାଣିଆ। ଗୋବର ପାଣିଆ ସେବା କ'ଣ ନା, ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ସବୁଗୁଡ଼ିକ ହେଉଛନ୍ତି ପରମ୍ପରା ମୁତାବକ ବ୍ୟବସ୍ଥା। ଶ୍ରୀମନ୍ଦିରରେ ଯେଉଁ ରୋଷ ଚୁଲି ସବୁ ଅଛି, ରୋଷ ଚୁଲିରେ ବିଶେଷ ଭାବରେ ପ୍ରତ୍ୟେକ ଦିନ ଗୋବର ପାଣି ସିଞ୍ଚାଯାଏ। ସେ କାର୍ଯ୍ୟଟିକି ଗୋବର ପାଣିଆ ସେବକ ସ୍ୱତନ୍ତ୍ର ଅଛନ୍ତି ଶ୍ରୀମନ୍ଦିରର, ସେ ତାକୁ ସମ୍ପାଦନ କରନ୍ତି। କାରଣ ଶ୍ରୀମନ୍ଦିରର ଯେଉଁ ରୋଷଶାଳ, ଏ ରୋଷଶାଳରେ ଯେମିତି ଆମର ଯେକୌଣସି ଯାଗ ଯଜ୍ଞ ଇତ୍ୟାଦି କରାଗଲେ ଗୋମୟର ଆବଶ୍ୟକତା ପଡ଼ିଥାଏ। ତେଣୁ ପ୍ରତ୍ୟେକ ହୋମ ହେଉ, ଯଜ୍ଞ ହେଉ, ପବିତ୍ର ମଙ୍ଗଳ କାର୍ଯ୍ୟ ହେଉ, ଆମର ଗୋବରର ଆବଶ୍ୟକ ପଡ଼େ, ଗୋମୟ। ତେଣୁ ଗୋମୟନ ଉପଲିପ୍ୟ ବୋଲି କୁହାଯାଏ ସେଥିପାଇଁ। ତେଣୁ ଗୋମୟ ଦ୍ୱାରା ଲେପନ କରି ପ୍ରତ୍ୟେକ କାର୍ଯ୍ୟ କଲେ ମଙ୍ଗଳପ୍ରଦ ହୁଏ ଏବଂ ପବିତ୍ରୀକରଣ ହୋଇଥାଏ। ସେ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ମଧ୍ୟ ସେ ବ୍ୟବସ୍ଥାଟି ଆବାହମାନ କାଳରୁ ଅଛି। ଶ୍ରୀମନ୍ଦିର ରୋଷଶାଳାରେ ଗୋବର ପାଣିଆ ସେବକ ଗୋବର ପାଣି ପ୍ରତ୍ୟେକ ଦିନ ଆମର ଯେଉଁ ସବୁ ଚୁଲି ରହିଛି ପ୍ରଭୁଙ୍କର ରୋଷ ଚୁଲିରେ ସେସବୁ ପକାଇଥାନ୍ତି, ସିଞ୍ଚା ହୋଇଥାଏ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରୋଷ ହୋମ ଇତ୍ୟାଦି ସମ୍ପାଦନ ହୋଇ ସ୍ୱତନ୍ତ୍ର ମହାପ୍ରଭୁଙ୍କର ରୋଷ କାର୍ଯ୍ୟ କରାଯାଇଥାଏ। ତେଣୁ ସେଇ କାର୍ଯ୍ୟ ଯିଏ କରନ୍ତି ତାଙ୍କୁ ଗୋବର ପାଣିଆ ବୋଲି କୁହାଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସେବା, କାରଣ ପ୍ରଭୁଙ୍କର ପ୍ରତ୍ୟେକ ସେବା ରହିଛି। ସେଥିପାଇଁ ତ କୁହାଯାଏ ସେବା କାର୍ପଣ୍ୟ ଦେବା ବଳେ କିମ୍ବା ଅସାଧ୍ୟ ମହିତଳେ। ସେବା କୁ ଓଲଟେଇ ଦେଲେ କୁହାଯାଏ ବାସେ। ତେଣୁ ଯେଉଁଦିନ ସେବାଟା ଜଣେ ସେବକର ଭଗବାନଙ୍କୁ ବାସିଲା, ଜାଣିବେ ସେ ସେବାରେ ସେ ପ୍ରଭୁ କହୁଛନ୍ତି ସନ୍ତୋଷ ହେଲେ ଏବଂ ସେ ସେବକ କୃତାର୍ଥ ହେଇଗଲେ। ତେଣୁ ସେଥିପାଇଁ ସେବା ଯେତେବେଳେ କରାଯାଏ, ସେତେବେଳେ ନମ୍ରତାର ସହିତ ଏବଂ ସମର୍ପଣ ଭାବ ସହିତ ଭଗବାନଙ୍କର ସେବା କରାଯାଇଥାଏ। ଯାହା ହେଉ, ଏଇଥିପାଇଁ ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଏ ଯେଉଁ ରହିଛି ବିଧି ବ୍ୟବସ୍ଥା, ତା ମଧ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଯେଉଁ ଗୋବର ପାଣିଆ ସେବକ, ଯିଏକି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ରୋଷଶାଳରେ ଚୁଲି ଗୁଡ଼ିକରେ ଗୋବର ପାଣି ସିଞ୍ଚନ ହେଲା ପରେ ପ୍ରଭୁଙ୍କର ରୋଷ ପ୍ରକ୍ରିୟା ସମ୍ପାଦନ ହୁଏ, ସେଥିପାଇଁ ତାଙ୍କୁ ଗୋବର ପାଣିଆ ସେବକ କୁହାଯାଏ। ଆମେ ସେ ବିଷୟରେ ତ ଜାଣିଲେ। ତେବେ ଆମର ଆଜି ମଧ୍ୟ ଗୋଟିଏ ପ୍ରଖ୍ୟାତ ଏକାଦଶୀ, ଯେଉଁ ଏକାଦଶୀର ନାଁଟି ହେଉଛି କାମଦା।